ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏଇ ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାରର ଯେଉଁଟା ରହୁଛି SCC ବା ଲାଇଫ୍ ସ୍କିଲ୍ ଏଜୁକେସନ୍ର ଆମେ ସିଲେକ୍ସନ୍ କ୍ୱେଶ୍ଚନ୍ ୟୁନିଟ୍ 1ର ଡିସ୍କସନ୍ କରିବା। ତ ପୂର୍ବ ଭିଡ଼ିଓରେ ଆମେ କ'ଣ କରିଛନ୍ତି? ଜୀବନ କୌଶଳର ଅର୍ଥ, ଆବଶ୍ୟକତା, ଉଦ୍ଦେଶ୍ୟ। ଏଇ ଯେଉଁ ସିଲେକ୍ସନ୍ କ୍ୱେଶ୍ଚନ୍ ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ପ୍ଲେ ଲିଷ୍ଟର ଲିଙ୍କ୍ ଅଛି, ସବୁଯାକ କ୍ୱେଶ୍ଚନ୍ ନୋଟ୍ କରିନେବେ। ଆମେ ଯେତିକି ସବୁ ଆମେ ବି ଡିସ୍କସନ୍ କରୁଛନ୍ତି, ଯେଉଁଗୁଡ଼ା ସିଲେକ୍ସନ୍ ଦେଇଥିଲେ। ଯେଉଁମାନେ ରେଗୁଲାର କ୍ଲାସ୍ କରୁଛନ୍ତି, ତ ସେମାନେ ଜାଣିପାରୁଥିବେ ଆମେ ସିଲେକ୍ସନ୍ କରୁଛନ୍ତି। ଏଇଟା ଆମେ କରୁଛନ୍ତି ପ୍ରଥମ କ୍ୱେଶ୍ଚନ୍ଟା। ଆଉ WHO ପ୍ରଦତ୍ତ 10ଟି ଜୀବନ କୌଶଳ, ଏଟା ତ ଆମେ ପ୍ରଥମ କ୍ଲାସ୍ କରିଛନ୍ତି, କାହିଁକି ପ୍ଲେ ଲିଷ୍ଟରୁ ଆପଣ ଦେଖିପାରିବେ। ତାପରେ ଜୀବନ କୌଶଳ ଶିକ୍ଷା ଉପରେ WHO ଓ ୟୁନେସ୍କୋର ସୁପାରିଶ ଗୁଡ଼ିକ ଆଲୋଚନା କର। ଆଉ ୟୁନେସ୍କୋ ପ୍ରଦତ୍ତ ଚାରିଟି, ଏଟା ବି ଆମେ ଡିସ୍କସନ୍ କରିଛନ୍ତି। ଦେଖନ୍ତୁ, ଏ ଯେଉଁ 4 ନମ୍ବର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଛନ୍ତି, କେବଳ ଆମର ଏଇ 3 ନମ୍ବର କ୍ୱେଶ୍ଚନ୍ଟା ରହିଯାଇଥିଲା। WHO ବିଷୟରେ ତ ଆପଣମାନେ ଜାଣିଛନ୍ତି। ୟୁନିସ୍କୋଟା ଆମେ ଡିସ୍କସନ୍ କରିଦେନେ ଆମର ୟୁନିଟ୍ 1ର ଲଙ୍ଗ କ୍ୱେଶ୍ଚନ୍ ଯେଉଁଗୁଡ଼ା ସିଲେକ୍ସନ୍ ଥିଲା, ସବୁ ଯାକ ସରିଯିବ। ଦେଖନ୍ତୁ, ଆମେ ସେଇ ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି, ତ ଏଇଟା ଆପଣମାନେ ଭଲକିନି ନୋଟ୍ କରିକି ପଢ଼ିବେ, ଭଲ ଭାବରେ ପଢ଼ିବେ। ଏ PDFଟା ଟିକେ ଭଲକିନି ହେଇନି, କାହିଁକିନା ମୁଁ ଜଣକୁ କହିଥିଲି, ସେ PDF କରିକି ଦେଇଛି, କିନ୍ତୁ PDFଟା ଭଲକିନି ହେଇନାହିଁ। ତ ଆପଣମାନେ କ'ଣ କରିବେ ନା ଟିକେ ଆଡ଼ଜଷ୍ଟ କରିକି ପଢ଼ି ନେବେ। ଦେଖନ୍ତୁ, ୟାର PDF ଯଦି କାହାକୁ ଦରକାର, ଟେଲିଗ୍ରାମରେ ଜଏନ୍ ହେବେ, ମୁଁ PDF share କରିଦେବି। ୟୁନିସେଫ୍ ଇଣ୍ଡିଆ 2019 ମସିହାରେ ଏହା ବିସ୍ତୃତି ଜୀବନ କୌଶଳ ଢାଞ୍ଚା ସଶକ୍ତିକରଣ କରିବା ପାଇଁ ଜୀବନ ଦକ୍ଷତା ଗଠନ ପାଇଁ ଅଧିକାର ଆଧାରିତ ଜୀବନ ଚରିତ୍ର ପଦ୍ଧତି ପ୍ରକାଶ କରିଥିଲେ। ଏହି ସଶକ୍ତିକରଣ ପାଇଁ ଦକ୍ଷତା ଗଠନ ପାଇଁ ଏକ ଅଧିକ ଆଧାରିତ ତଥା ଜୀବନଚକ୍ର ଆଭିମୁଖ୍ୟ ଉପରେ ଗୁରୁତ୍ୱ ଆରୋପ କରାଯାଇଛି। ଏହି ଡକ୍ୟୁମେଣ୍ଟ ଭାରତ ପରିପ୍ରେକ୍ଷୀରେ ପ୍ରସ୍ତୁତ କରାଯାଇଥିଲା, ଯାହା ଭାରତରେ ଶିଶୁ କିଶୋରମାନଙ୍କ ସାମଗ୍ରିକ ବିକାଶ ଏବଂ ବ୍ୟକ୍ତି। ଦେଖନ୍ତୁ, ଟିକେ ଏଇଟା ଭଲ ଭାବରେ ପଢ଼ିବେ, ନହେଲେ ଆପଣମାନେ ମୁଁ ଯେଉଁ ଏଠି ପଢ଼ୁଛି, ଆପଣମାନେ ନୋଟ୍ କରିନିଅନ୍ତୁ। ଟିକେ ଭିଡ଼ିଓ କ୍ୱାଲିଟି ବଢ଼େଇକି ଦେଖିବେ। ସେମାନେ କିପରି ସୂଚନା ପ୍ରାପ୍ତ ହେବେ, ଜୀବନବ୍ୟାପୀ ଶିକ୍ଷାର୍ଥୀ ହୋଇ ସାମାଜିକ ଅସମାନତାରେ ପରିବର୍ତ୍ତନ ଆଣିବେ ଏବଂ ସେମାନଙ୍କ ଜୀବନ ଉପରେ ନିୟନ୍ତ୍ରଣ ହାସଲ କରିବେ, ସେ ସମ୍ବନ୍ଧରେ କୌଶଳ ସବୁ ହାସଲ କରିବେ। ଏଠି ଦେଖନ୍ତୁ, ଶିକ୍ଷାର୍ଥୀମାନେ କେମିତି ମାନେ ଡେଭଲପ୍ କରିବେ ହେଲା, ଶିକ୍ଷାର୍ଥୀମାନେ କିପରି ଡେଭଲପ୍ କରିବେ, କିପରି ସମାଜ ସହିତ ଆତ୍ମନିୟନ୍ତ୍ରଣ କରି କେମିତି ଚଳିବେ, ସେଇ ବିଷୟରେ ଏଇଟା ଆମକୁ ଶିକ୍ଷା ଦେଇଥାଏ। ୟୁନିସେଫ୍ ଏହି ଢାଞ୍ଚାରେ ଏକ ସାମଗ୍ରିକ ଯୁବକ କେନ୍ଦ୍ରିକ ଆଭିମୁଖ୍ୟକୁ ଗୁରୁତ୍ୱ ଆରୋପ କରାଯାଇଥିଲା, ଯେଉଁଥିରେ ମନୋସାମାଜିକ ଦକ୍ଷତା, ପାରସ୍ପରିକ କୌଶଳ ବିକାଶ ଉପରେ ଧ୍ୟାନ ଦେଇ ବ୍ୟକ୍ତିବିଶେଷକୁ ସୂଚନାପୂର୍ଣ୍ଣ ନିଷ୍ପତ୍ତି ନେବା, ସମସ୍ୟା ସମାଧାନ, ଦେଖନ୍ତୁ, ସମସ୍ୟା ସାମାଜିକ କରିବାକୁ, ଉତ୍ପାଦନକ୍ଷମ ଜୀବନ ଯାପନ କରିବାକୁ ସକ୍ଷମ କରିଥାଏ। ଏହି ଢାଞ୍ଚାର ବିଭିନ୍ନ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କରାଗଲା। ଯଦି ପଡ଼ିଲା ୟୁନେସ୍କୋର ସୁପାରିଶ, ତ ଏଇଗୁଡ଼ାକ ଆପଣମାନେ ଲେଖିବେ, ଏଇଭଳିଆ ପଏଣ୍ଟ କରିକି ଲେଖିବେ। ତ ଏଇଟା ଆପଣମାନେ ଭଲ ଭାବରେ ବୁଝନ୍ତୁ ଆଉ ନୋଟ୍ କରନ୍ତୁ। ସାମଗ୍ରିକ ଏବଂ ବହୁମୁଖୀ। ଏହି ଢାଞ୍ଚା ସ୍ୱୀକାର କରେ ଯେ ଜୀବନ କୌଶଳ ଗୁଡ଼ିକ ବିଚ୍ଛିନ୍ନ ନୁହେଁ, ବରଂ ପରସ୍ପର ସହ ସମ୍ପର୍କିତ। ଦେଖନ୍ତୁ, ଏଇଟା କ'ଣ କହିଲା ନା ଜୀବନ କୌଶଳ କୌଣସି ବିଚ୍ଛିନ୍ନ ନୁହେଁ, ଗୋଟେ ଜୀବନ କୌଶଳ ସାଙ୍ଗରେ ଆଉ ଗୋଟେ କୌଶଳର ସମ୍ପର୍କ ରହୁଛି। ତ ଏଇଠି ପରସ୍ପର ସହ ସମ୍ପର୍କିତ। ଜ୍ଞାନାତ୍ମକ, ସାମାଜିକ, ଆବେଗିକ, ବ୍ୟବହାରିକ ଦିଗ ଗୁଡ଼ିକ ପରସ୍ପର ସହ ଅନ୍ତଃସଂଯୋଗଭୂତ ଅଟେ। ତ ସମସ୍ତେ ପରସ୍ପର ସମ୍ପର୍କିତ। ଏକାଧିକ ପଥ ସେକେଣ୍ଡ, ଜୀବନ କୌଶଳ ଶିକ୍ଷାକୁ ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ପ୍ରଦାନ କରାଯାଇପାରିବ। ଆନୁଷ୍ଠାନିକ ଶିକ୍ଷା ସଂସ୍ଥା, ଅଣ ଆନୁଷ୍ଠାନିକ ଶିକ୍ଷା ସଂସ୍ଥା ତଥା କର୍ମକ୍ଷେତ୍ର ମାଧ୍ୟମରେ ଏହି ଶିକ୍ଷାକୁ ପ୍ରଦାନ କରାଯାଇପାରିବ। ଏଇଟା କ'ଣ କରାଯିବ ନା ଚ୍ୟାନେଲ ମାଧ୍ୟମରେ ପ୍ରଦାନ କରାଯାଇପାରିବ। କୌଣସି ବି ଚ୍ୟାନେଲର ବି ପ୍ରଦାନ କରାଯାଉଛି, ଶିକ୍ଷା ଅନୁଷ୍ଠାନ ସଂସ୍ଥାରେ ବି ପ୍ରଦାନ କରାଯାଉଛି, ଅଣ ଆନୁଷ୍ଠାନିକ ଶିକ୍ଷା କ୍ଷେତ୍ରରେ ବି ଏଇଟା ପ୍ରଦାନ କରାଯାଉଛି। ଏଇଟା କହିବାର ତାତ୍ପର୍ଯ୍ୟ ହେଉଛି, ଆମେ କୌଣସି ବି କ୍ଷେତ୍ରରେ ବି ଏଇଟାକୁ ଆମେ ପ୍ରଦାନ କରିପାରିବା। ତାପରେ ହେଲା ବ୍ୟବସ୍ଥା। ଜୀବନ କୌଶଳ ଶିକ୍ଷାକୁ ଜାତୀୟ ଶିକ୍ଷା ପ୍ରଣାଳୀ ଏକୀକରଣ କରିବା ପରେ ଏହି ଢାଞ୍ଚା ଗୁରୁତ୍ୱ ପ୍ରଦାନ କରାଯାଇଥିଲା, ଯାହା ଫଳସ୍ୱରୂପ କିଛି ବର୍ଷ ହେଲା ଭାରତୀୟ ଶିକ୍ଷା ବ୍ୟବସ୍ଥା ଜୀବନ କୌଶଳ ଶିକ୍ଷାକୁ ପାଠ୍ୟକ୍ରମ ଦେଖିବାକୁ ମିଳୁଛି। ଏପରିକି ନୂତନ ଜାତୀୟ ଶିକ୍ଷାନୀତି 2020ରେ ପ୍ରସ୍ତାବିତ।
ପ୍ରସ୍ତାବିତ ପାଠ୍ୟକ୍ରମ ଗୁଡ଼ିକରେ ମଧ୍ୟ ଜୀବନ କୌଶଳ ଶିକ୍ଷାକୁ ଅନ୍ତର୍ଭୁକ୍ତ କରାଯାଇଛି। ଦେଖନ୍ତୁ, ଏଇଟା ଯେଉଁ କହିଲା, NEP 2020ରେ କ'ଣ କରାଯାଇଛି? ଜୀବନ କୌଶଳ ଶିକ୍ଷାକୁ ଅନ୍ତର୍ଗତ କରାଯାଇଛି, ଯେଉଁଟା ଆମେମାନେ ପଢ଼ୁଛନ୍ତି। ଏଥିପାଇଁ କ'ଣ ନା ଜୀବନ କୌଶଳରେ ଆମେ ଉନ୍ନତି କେମିତି କରିପାରିବା, କେମିତି ସମାଜ ସହିତ ଖାପ ଖୁଆଇବା, ସେଇଥିପାଇଁ ବ୍ୟବସ୍ଥା କରାଯାଇଛି। ଏଗୁଡ଼ାକ ୟୁନେସ୍କୋର ସୁପାରିଶ ଗୁଡ଼ିକ। ଅବହେଳିତ ଗୋଷ୍ଠୀ ଉପରେ ଗୁରୁତ୍ୱ। ସାମାଜିକ ଅସମାନତା ସମସ୍ୟା ସମାଧାନକୁ ଦୃଷ୍ଟିରେ ରଖି ବଞ୍ଚିତ ଗୋଷ୍ଠୀ, ଶିଶୁ ଓ ଯୁବକମାନଙ୍କ ନିର୍ଦ୍ଦିଷ୍ଟ ଆବଶ୍ୟକତା ଓ ପ୍ରସଙ୍ଗ ଅନୁଯାୟୀ ଜୀବନ କୌଶଳ ଶିକ୍ଷା କାର୍ଯ୍ୟକ୍ରମ ପ୍ରଦାନ ଉପରେ ଏଠାରେ ଗୁରୁତ୍ୱ ପ୍ରଦାନ କରାଯାଏ। ଏଠି କ'ଣ କହିଲା? ସମାନତା ସମସ୍ୟାକୁ ସମାଧାନ କରାଯାଇଛି। ହେଲା, ଏବେ କ'ଣ କରାଯାଇଛି ନା ଅବହେଳିତ ଗୋଷ୍ଠୀ ଯେଉଁ ଆଗରୁ ଥିଲେ, ଏବେ ଆଉ ସେମିତି କେଉଁ ଗୋଷ୍ଠୀ ବି ଅବହେଳିତ ନାହିଁ, ସମସ୍ତଙ୍କୁ ସମାନ ଅଧିକାର ମିଳୁଛି। ସେଇ ବିଷୟରେ ବି ଆମେ ଶିକ୍ଷା କରୁଛନ୍ତି। ପ୍ରାକ୍ ବାଲ୍ୟ ବ୍ୟବସ୍ଥା ଉପରେ ଗୁରୁତ୍ୱ। ଏବେ କ'ଣ କରାଯାଉଛି ନା ଯଦି ଗୋଟେ ଶିଶୁକୁ ଭଲ ଭାବରେ ଗଢ଼ିବା, ତ ତାର ଯେଉଁ ବାଲ୍ୟ ବ୍ୟବସ୍ଥା, ଛୋଟବେଳୁ ଶିଶୁଙ୍କୁ ପ୍ରସ୍ତୁତ କରାଯାଉଛି। ସେଇଟା ଏଠି ଦେଇଛି। ପ୍ରାକ୍ ବାଲ୍ୟାବସ୍ଥାରୁ ଜୀବନ କୌଶଳ ଶିକ୍ଷା ପ୍ରଦାନ ପୂର୍ବକ ଏହି ଶିକ୍ଷା ପ୍ରଦାନକୁ ଜୀବନବ୍ୟାପୀ ଶିକ୍ଷା କରିବା ଉପରେ ଏହି ବଞ୍ଚିତ ଗୁରୁତ୍ୱ ପ୍ରଦାନ କରେ। ଏଇଟା ଜୀବନବ୍ୟାପୀ ସେତେବେଳେ ହେବ ଯେତେବେଳେ ଆମେ ଗୋଟେ ପିଲାଙ୍କୁ କ'ଣ କରିବା ନା ଜନ୍ମରୁ ହିଁ, ଯେତେବେଳେ ଛୋଟଟେ ଥିବ, ସେଇ ଟାଇମ୍ରେ ଆମେ ଶିକ୍ଷା ଦେବା। ଶିକ୍ଷାର ଚାରୋଟି ଦିଗ। ଶିକ୍ଷାର ଚାରୋଟି ଦିଗ ଅଛି। ୟୁନେସ୍କୋ ଦ୍ୱାରା ବିକଶିତ ଏହି ଶିକ୍ଷଣ ଚାରିଗୋଟି ଦିଗ ଉପରେ ପର୍ଯ୍ୟବସିତ ହୋଇଛି। ଏହି ଚାରିଗୋଟି ଦିଗ ହେଉଛି ଜାଣିବା ପାଇଁ ଶିକ୍ଷଣ, କର୍ମ ପାଇଁ ଶିକ୍ଷଣ, ବିକଶିତ ହେବା ପାଇଁ ଶିକ୍ଷଣ, ସହାବସ୍ଥାନ ପାଇଁ ଶିକ୍ଷଣ। ଏଗୁଡ଼ିକ ପରସ୍ପର ସମ୍ପର୍କିତ ଏବଂ ଜଡ଼ିତ। ଦେଖନ୍ତୁ, ଏଇଟା ରହୁଛି କ'ଣ, ଏଇ ଯେଉଁ ଶିକ୍ଷାର ଚାରୋଟି ଦିଗ ବା ଏଇଟା ଶିକ୍ଷାର ଚାରିଗୋଟି ସ୍ତମ୍ଭ। ଏଇଟା ବି ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଥିଲା। ଏଇଟା ଚାରୋଟି ସ୍ତମ୍ଭ କ'ଣ କ'ଣ? ଜାଣିବା ପାଇଁ ଶିକ୍ଷା, କୌଣସି କଥା ଜାଣିବା ପାଇଁ ଆମେ ଶିକ୍ଷା କରିବା। ତାପରେ କର୍ମ ପାଇଁ, ଗୋଟିଏ କର୍ମ କରିବା ପାଇଁ ବି ଆମେ ଶିକ୍ଷା କରୁଛନ୍ତି। ବିକଶିତ ହେବା ପାଇଁ ବି ଶିକ୍ଷା କରୁଛନ୍ତି। ତାପରେ ଏକତ୍ର ସହାବସ୍ଥାନ, ଏକତା ହିଁ ବଳ, ତ ଆମେ ଏକତା ଭାବରେ ବି ବଞ୍ଚିବା ପାଇଁ ଶିକ୍ଷା ଆମର ଆବଶ୍ୟକ। ତାପରେ ମୂଳ ଜୀବନ ଦକ୍ଷତା। ଏଇଠି ଦେଖନ୍ତୁ, ଏହି ଢାଞ୍ଚାରେ କେତେ ଗୁଡ଼ିଏ ମୂଳ ଜୀବନ ଦକ୍ଷତାକୁ ଚିହ୍ନିତ କରାଯାଇଥିଲା। ସେଗୁଡ଼ିକ ହେଉଛି ସୃଜନଶୀଳତା, କଷ୍ଟ ଚିନ୍ତନ, ସମସ୍ୟା ସମାଧାନ, ସହଯୋଗ, ବୁଝାମଣା, ନିଷ୍ପତ୍ତି ନେବା, ଆତ୍ମପରିଚାଳନା, ସ୍ଥିରତା, ଯୋଗାଯୋଗ, ବିବିଧତା ପ୍ରତି ସମ୍ମାନ, ସମ୍ବେଦନଶୀଳତା, ସହାନୁଭୂତି। ଏଇଗୁଡ଼ିକ ଉପରେ ଗୁରୁତ୍ୱ ଆରୋପ କରେ। 12ଟି ଦକ୍ଷତା ଉପରେ ଗୁରୁତ୍ୱ ଆରୋପ କରେ। 12ଟି ଦକ୍ଷତାକୁ ମନେ ରଖିଥିବେ। ଯୁବକ କେନ୍ଦ୍ରିକ ଉପାଗମ। ପାଠ୍ୟକ୍ରମ ଯୁବକ କେନ୍ଦ୍ରିକ ହେବା ଉପରେ ଏହି ଢାଞ୍ଚା ଗୁରୁତ୍ୱ ଦିଆଯାଇଥିଲା। ଅର୍ଥାତ୍ ଯୁବକମାନଙ୍କୁ ସେମାନଙ୍କ ଦୈନିକ ଜୀବନ ଆହ୍ୱାନ ଗୁଡ଼ିକ ମୁକାବିଲା ପାଇଁ ସକାରାତ୍ମକ, ସମ୍ମାନଜନକ ଏବଂ ବ୍ୟବହାର ଉପାୟରେ ଶିକ୍ଷା ପ୍ରଦାନ କରିବା। ତାପରେ ଆସିଲା ଆମର ସୁବିଧା ପ୍ରଦାନକାରୀ ଭୂମିକା। ସୁବିଧା ପ୍ରଦାନକାରୀମାନେ ଉଷ୍ଣ, ଯତ୍ନଶୀଳ, ଖୋଲା ମନୋଭାବ ଏବଂ ବିଚାର ବିହୀନ ଭାବରେ ଉପସ୍ଥାପନ କରିବା ଉଚିତ। ଏଭଳି ଶିକ୍ଷଣ ପରିବେଶ ସୃଷ୍ଟି କରିବା ଉଚିତ, ଯେଉଁଠି ଶିକ୍ଷାର୍ଥୀମାନେ ନିରାପଦ ଏବଂ ସମର୍ଥିତ ଅନୁଭବ କରିପାରିବେ। ଏମିତି ଗୋଟିଏ ଶିକ୍ଷା ବ୍ୟବସ୍ଥା ସୃଷ୍ଟି କରିବା। ତାପରେ ଆମର ଏଇଟା ଦେଖନ୍ତୁ, ଏଇଟା ସୁବିଧା ପ୍ରଦାନକାରୀ ଭୂମିକା ମାନେ ଆମକୁ କ'ଣ କରୁଛି ନା ଜୀବନ କୌଶଳ ଶିକ୍ଷାଟା କୌଣସି ଯତ୍ନଶୀଳ, ଖୋଲା ମନୋଭାବ ଏସବୁର ଆମକୁ ସୁବିଧା ପ୍ରଦାନ କରୁଛି। ତାପରେ ଅଧିକାର ଭିତ୍ତିକ ଉପାଗମ। ସାମାଜିକ ଏକତା, ବ୍ୟକ୍ତିଗତ ସଶକ୍ତିକରଣ ବୃଦ୍ଧିକୁ ଲକ୍ଷ୍ୟ ରଖି ମାନବିକ ଅଧିକାର ଏବଂ ସମ୍ମାନ ଗୁରୁତ୍ୱକୁ ଏହି ଢାଞ୍ଚା ପ୍ରତିପାଦନ କରାଯାଇଛି। ଅଧିକାର ଉପାଗମ କ'ଣ? ଆମକୁ କୌଣସି ଗୋଟେ ଅଧିକାର, କୌଣସି ଲକ୍ଷ୍ୟ ପୂରଣ କରିବା, ତ ସେଇ ସବୁ ଅଧିକାର ଆମକୁ ମିଳିଛି। କାର୍ଯ୍ୟାନ୍ୱୟ। ତାପରେ କାର୍ଯ୍ୟାନ୍ୱୟ କ'ଣ? ଜାତୀୟ ପାଠ୍ୟକ୍ରମ ବା ଶିକ୍ଷିତ କାର୍ଯ୍ୟକ୍ରମରେ ଜୀବନ କୌଶଳ ଶିକ୍ଷାକୁ ଅନ୍ତର୍ଭୁକ୍ତ କରାଯିବ। କୌଣସି ବି କାର୍ଯ୍ୟକ୍ରମ ହେଉଛି, ସେଠି ଜୀବନ କୌଶଳ ଶିକ୍ଷାକୁ ଅନ୍ତର୍ଭୁକ୍ତ କରାଯିବ, ଯେମିତି ଆମର +3ରେ ସେକେଣ୍ଡ ସେମିଷ୍ଟାର SCCରେ ରଖାଯାଇଛି, ସେଇଭଳିଆ। ତାପରେ ଜୀବନ କୌଶଳ ଶିକ୍ଷାଦାନ ପାଇଁ ଶିକ୍ଷକଙ୍କୁ ବ୍ୟାପକ ଶିକ୍ଷଣ ପ୍ରଦାନ କରାଯିବ। ଯଦି ଶିକ୍ଷକ ବ୍ୟାପକ ଶିକ୍ଷା ପ୍ରଦାନ କରାଯିବ ତାଙ୍କୁ, ତାହେଲେ ସେମାନେ ଶିକ୍ଷାର୍ଥୀଙ୍କୁ ଗଢ଼ି ତୋଳିପାରିବେ। ଏହି କାର୍ଯ୍ୟକ୍ରମ ପ୍ରଣୟନ ଦିଗରେ ସରକାର, ଘରୋଇ କ୍ଷେତ୍ର ଏବଂ ଅନ୍ୟାନ୍ୟ ସଂଗଠନ ସହଭାଗିତା ପ୍ରୋତ୍ସାହନ କରିବା ଉଚିତ। କେବଳ କଲେଜ କିମ୍ବା ସ୍କୁଲର ପଢ଼େଇଦେଲେ ହେବନି, ଏହା ସରକାରୀ ଆଉ ଘରୋଇ କ୍ଷେତ୍ରରେ ବି ସହଭାଗିତା ପ୍ରୋତ୍ସାହନ ହେବା ଉଚିତ। ଜୀବନ କୌଶଳ ଶିକ୍ଷା କାର୍ଯ୍ୟକାରିତାକୁ ଆକଳନ କରିବା ପାଇଁ ବ୍ୟାପକ ମନିଟରିଂ ଏବଂ ମୂଲ୍ୟାୟନ ବ୍ୟବସ୍ଥା ଆବଶ୍ୟକତା ରହିଛି। ନାଗରିକ ଶିକ୍ଷା ଉପରେ ଗୁରୁତ୍ୱ।
ଏଇଟା କ'ଣ କରେ ନା ନାଗରିକ ଶିକ୍ଷା ଉପରେ ଗୁରୁତ୍ୱ ଦିଏ। ଗୋଷ୍ଠୀ ଏବଂ ସମାଜରେ ପ୍ରଭାବଶାଳୀ ଭାବରେ ଅଂଶଗ୍ରହଣ କରିବା ପାଇଁ ଜୀବନ କୌଶଳ ଶିକ୍ଷା ଜରୁରୀ ଅଟେ। ତେଣୁ ଏହି ଢାଞ୍ଚା ସକ୍ରିୟ ନାଗରିକତା ପ୍ରୋତ୍ସାହିତ କରିବା ପାଇଁ ଜୀବନ କୌଶଳ ଶିକ୍ଷା ଉପରେ ଗୁରୁତ୍ୱ ଆରୋପ କରିଅଛି। ତାପରେ ସମାନତା ଏବଂ ଅନ୍ତର୍ଭୁକ୍ତୀକରଣ। ଏହି ଢାଞ୍ଚାରେ ସାମାଜିକ ସମାନତା ସମାଧାନ କରି ଯେପରି ସମସ୍ତ ବ୍ୟକ୍ତିବିଶେଷକୁ ଜୀବନ ଦକ୍ଷତା ବିକାଶ ପାଇଁ ସୁଯୋଗ ପାଇବେ, ସେଥିପ୍ରତି ଦୃଷ୍ଟି ଦିଆଯିବ। ଚାରୋଟି ପାରସ୍ପରିକ ନିର୍ଭରଶୀଳ ବିଭାଗ। ଏହି ଢାଞ୍ଚା ଜୀବନ କୌଶଳକୁ ଚାରୋଟି ମୁଖ୍ୟ କ୍ଷେତ୍ରରେ ସଂଗଠିତ କରେ: ଶିକ୍ଷା, ନିଯୁକ୍ତି, ଆଉ ହେଲା ସଶକ୍ତିକରଣ, ନାଗରିକତା। ତ ଏଇଟା ରହିଲା ଆମର ଯେଉଁ ୟୁନିସ୍କିପ୍ର ଯେଉଁ ସୁପାରିଶ ଗୁଡ଼ିକ ଥିଲା। ଯଦି କ୍ୱେଶ୍ଚନ୍ ଆସୁଛି, ତ ଏତିକି ଆପଣମାନେ ଲେଖିପାରିବେ। ତାପରେ ଯେଉଁ ଆମେ ଡବ୍ଲ୍ୟୁଏଚ୍ଓର ଯେଉଁ ଜୀବନ କୌଶଳ ଶିକ୍ଷା ଗୁଡ଼ିକ, ସେଗୁଡ଼ାକ ଆମେ ତ ପୂର୍ବରୁ କ୍ଲାସ୍ କରିଛନ୍ତି, କିନ୍ତୁ ଏଇଠି ଖାଲି ମୁଁ ସେୟାର କରିଦେଉଛି। ଯଦି କେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ତ ଏଇଠୁ ନୋଟ୍ କରିପାରିବେ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଡବ୍ଲ୍ୟୁଏଚ୍ଓର ପ୍ରଥମେ ଏତିକି ଲେଖିବେ। ପ୍ରଥମେ ଏଇ ଯେଉଁ ପ୍ରଥମ ପାରାଟା ଲେଖିବେ। ଏଇଟା ୟୁନିସ୍କିପ୍ର, ଏଇଟା ରହିଲା ୟୁନିସ୍କିପ୍ର। ଯଦି ପଚାରିଲା ୟୁନିସ୍କିପ୍ କ'ଣ, ଏଇଟା ଲେଖିବେ। ତାପରେ ଏଇଠି ଦେଖନ୍ତୁ, ଏଇଠି ଥିବ ମୁଖ୍ୟ ଜୀବନ କୌଶଳ, ଏଇ ଯେଉଁ ଡବ୍ଲ୍ୟୁଏଚ୍ଓର ମୁଖ୍ୟ ଜୀବନ କୌଶଳ ଗୁଡ଼ିକ। ଏଇ ଯେଉଁ ଡବ୍ଲ୍ୟୁଏଚ୍ଓର କ'ଣ? ପ୍ରଥମେ ଆତ୍ମସଚେତନତା। ଏଇଟା ଡବ୍ଲ୍ୟୁଏଚ୍ଓର ହେଲା, ଡବ୍ଲ୍ୟୁଏଚ୍ଓର ଜୀବନ କୌଶଳ ଗୁଡ଼ିକ ଆତ୍ମସଚେତନତା। ତାପରେ ଆସିଲା ପାରସ୍ପରିକ ସମ୍ପର୍କ କୌଶଳ, ତାପରେ ଯୋଗାଯୋଗ ଦକ୍ଷତା, ସମ୍ବେଦନଶୀଳତା ଦକ୍ଷତା, କଷ୍ଟ ଚିନ୍ତନ, ସମସ୍ୟା ସମାଧାନ ଦକ୍ଷତା, ନିଷ୍ପତ୍ତି ନେବା। ତାପରେ ଅଛି ସୃଜନଶୀଳତା, ଆବେଗ ସହିତ ସମଯୋଜ, ତାପରେ ଚାପ ସହିତ ସମଯୋଜନ। ତାପରେ ଆମର ୟୁନେସ୍କୋ ଆଇଲା। ତ ଏତିକି ଡବ୍ଲ୍ୟୁଏଚ୍ଓର ରହୁଛି, ଏତିକି ଡବ୍ଲ୍ୟୁଏଚ୍ଓର ରହୁଛି। ଏଇ ଭିଡ଼ିଓଟା ନା ସରି, ଏଇ ପିଡିଏଫ୍ଟା ମୁଁ କ'ଣ କରିମି, ଟେଲିଗ୍ରାମର ସେୟାର କରିଦେମି। ପ୍ରଥମେ ଆସିବ ଆପଣଙ୍କର WHO, ତାପରେ ୟୁନେସ୍କୋଟା ଟିକେ ତଳକୁ ଅଛି। ଯଦି ଆପଣ ଏଇ ପିଡିଏଫ୍ରେ ନ ପାଇବେ, ତ ଭିଡ଼ିଓ ଦେଖିକି ଆପଣମାନେ ନୋଟ୍ କରିପାରିବେ।